ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଆଜି ଆମେ ଦେଖିବା କି ଏ ନାମ ଥିବା ଲୋକଙ୍କ ବିଷୟରେ କିଛି ବିଶେଷ କଥା, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ଯଦି ଆପଣଙ୍କ ନାମ ଏ ଲେଟରୁ ଆରମ୍ଭ ହୋଇଥାଏ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଏ ନାମ ଥିବା ଲୋକଙ୍କର କ୍ୟାରିୟର କେମିତି ହୋଇଥାଏ। ଧ୍ୟାନ ଦେବାର ବିଷୟ ହେଉଛି ଯେ ଯେତେବେଳେ ଏ ନାମ ଥିବା ଲୋକଙ୍କ କ୍ୟାରିୟର କଥା ଆସେ, ସେମାନେ ପ୍ରାୟତଃ ସରକାରୀ ଚାକିରିରେ ଥାଆନ୍ତି ଓ ଯଦି ସେମାନେ ବ୍ୟକ୍ତିଗତ ଚାକିରି ମଧ୍ୟ ରହିଥାନ୍ତି, ତେବେ ସେମାନେ କ୍ରମାଗତ ଭାବରେ ନୂତନ ଦିଗକୁ ସ୍ପର୍ଶ କରନ୍ତି ଏବଂ ଲୋକଙ୍କ ପାଇଁ ପ୍ରେରଣା ପାଲଟି ଯାଇଥାନ୍ତି। ଏବେ ଦେଖିବା କି ଏ ନାମ ବ୍ୟକ୍ତିଙ୍କର ପ୍ରକୃତି କିପରି ଥାଏ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଏ ନାମ ଥିବା ଲୋକମାନଙ୍କର ଏକ ଦୟାଳୁ ପ୍ରକୃତି ଥାଏ ଏବଂ ସେମାନେ ଦୃଢ଼ ଇଚ୍ଛାଶକ୍ତି ଏବଂ ସାହସୀ ହୋଇଥାନ୍ତି ଏବଂ ଏହି ଲୋକମାନେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହୋଇଥାନ୍ତି, ଯାହାକି ଅନ୍ୟ ଲୋକଙ୍କୁ ଅନୁଭବ କରାନ୍ତି ଯେ ଏହି ଲୋକମାନଙ୍କୁ ଦେଖିକି ଶିଖିବା ଉଚିତ। ସେମାନେ ଅହଙ୍କାରୀ, କିନ୍ତୁ ବାସ୍ତବରେ ସେମାନେ ବହୁତ ଭଲ ଏବଂ ସରଳ ପ୍ରକୃତିର ହୋଇଥାନ୍ତି। କେବଳ ଏହା ନୁହେଁ, ଏହି ନାମ ଥିବା ପୁରୁଷମାନେ ବହୁତ ଭାଗ୍ୟବାନ ଏବଂ ସେମାନେ ନିଜ ଜୀବନରେ ବହୁତ ଅଗ୍ରଗତି ହାସଲ କରିଥାନ୍ତି। ଏହି ଏ ନାମ ଥିବା ପୁରୁଷମାନଙ୍କର ସ୍ତ୍ରୀ ବହୁତ ସୁନ୍ଦର ଏବଂ ଭାଗ୍ୟବାନ ହୋଇଥାନ୍ତି। ଏ ନାମକ ଜଣେ ବ୍ୟକ୍ତି ତାଙ୍କ ଜୀବନରେ କେବେ ବି ହାର ମାନନ୍ତି ନାହିଁ ଏବଂ ପ୍ରତ୍ୟେକ ପରିସ୍ଥିତିରେ ସମ୍ମୁଖୀନ ହୁଅନ୍ତି ଏବଂ ଏହି ଲୋକମାନେ ବଡ଼ ସରକାରୀ ପଦବୀକୁ ଶୋଭା ପାଆନ୍ତି। ଏବେ ଦେଖିବା କି ଏମାନଙ୍କର ପ୍ରେମ ଜୀବନ କେମିତି ଥାଏ। ଏ ନାମ ଥିବା ଲୋକମାନେ ଦେଖିବା ପାଇଁ ଏତେ ଆକର୍ଷିତ ହୁଅନ୍ତି ଯେ ସେମାନେ ପ୍ରଥମ ଦେଖାରେ ଲୋକଙ୍କୁ ପାଗଳ କରିଦିଅନ୍ତି। ହଁ, ପ୍ରେମ ପ୍ରସଙ୍ଗରେ ଏହି ଲୋକମାନେ ବହୁତ ଭାଗ୍ୟବାନ, ଅର୍ଥାତ୍ ସେମାନେ ଯାହା ଚାହାନ୍ତି ତାଠାରୁ ଅଧିକ ପାଆନ୍ତି। ତଥାପି ଏହି ଲୋକମାନେ ପ୍ରେମ ଏବଂ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଯଦିଓ ପ୍ରେମ ପ୍ରତି ସେମାନଙ୍କର ଆଗ୍ରହ ଟିକେ କମ୍ ଥାଏ, କିନ୍ତୁ ଥରେ ସେମାନେ ସେମାନଙ୍କ ସହିତ ଜଡ଼ିତ ହେଲେ ସେମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମ୍ପର୍କ ବଜାୟ ରଖନ୍ତି। ଏହା ବ୍ୟତୀତ ଏହି ଲୋକମାନେ ଅତ୍ୟନ୍ତ ଭାବପ୍ରବଣ ଏବଂ ଶୀଘ୍ର କାହା ସହିତ ସେମାନଙ୍କ ହୃଦୟ ଅଂଶୀଦାର କରନ୍ତି ନାହିଁ। ଏହା ସହିତ ଏହି ଲୋକମାନେ ବହୁତ ସାହସୀ ନୁହନ୍ତି। ଏବେ ଦେଖିବା କି ଏ ନାମ ଲୋକଙ୍କ ସଫଳତା ବିଷୟରେ। ଏହା ଏକ ସତ୍ୟ କଥା ଯେ ଯେଉଁମାନଙ୍କର ନାମ ଏ ଅକ୍ଷର ଆରମ୍ଭ ହୁଏ, ସେମାନେ ଜୀବନର ସଫଳତା ପାଆନ୍ତି ନାହିଁ ଯାହା ସହଜରେ ଚାହିଁଥାନ୍ତି। ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ କେବଳ ଅନେକ ବାଧାବିଘ୍ନ ସହିତ ସମାପ୍ତ ହୋଇଥାଏ, କିନ୍ତୁ ଯେତେବେଳେ ସେମାନେ ସଫଳତା ପାଆନ୍ତି, ସେତେବେଳେ ସେମାନେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟି ଯାଆନ୍ତି। ଜୀବନର ସଂଘର୍ଷ ଅଛି, ଯେକୌଣସି ପରିସ୍ଥିତିରେ ନିଜକୁ ଖାପ ଖୁଆଇବା ପାଇଁ ସେମାନଙ୍କର ଏକ ଅଦ୍ଭୁତ ସାମର୍ଥ୍ୟ ରହିଛି। ସେମାନେ ଏକମାତ୍ର ଜିନିଷ ପସନ୍ଦ କରନ୍ତି ଯାହା ସେମାନଙ୍କୁ ଭିଡ଼ରୁ ଅଲଗା କରିଥାଏ, କିନ୍ତୁ ସେମାନେ ଗନ୍ତବ୍ୟ ସ୍ଥଳରେ ପହଞ୍ଚନ୍ତି। ସେମାନେ ସାଧାରଣତଃ ସାହସୀ, କିନ୍ତୁ ସାହସ ଦେଖାଇବାକୁ ଚାହାନ୍ତି ନାହିଁ, କିନ୍ତୁ ଯେତେବେଳେ ଆବଶ୍ୟକ ହୁଏ ସେମାନେ ସେତେବେଳେ ଏସବୁ ଜିନିଷ ଦର୍ଶାଇଥାନ୍ତି, ଯାହା ଲୋକମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଯାଏ। ଏବେ ଦେଖିବା କି ସେମାନଙ୍କର ପସନ୍ଦ ବିଷୟରେ। ସେମାନଙ୍କର ପସନ୍ଦ ଅଲଗା। ସେମାନଙ୍କର ପ୍ରକୃତି ସମସ୍ତଙ୍କୁ ସାଙ୍ଗରେ ନେବା। ଏହି ଲୋକମାନେ ନିଜଠାରୁ କାହାକୁ କମ୍ ଭାବନ୍ତି ନାହିଁ। ସେମାନେ ଏପରି ଜିନିଷକୁ ଅଧିକ ପସନ୍ଦ କରନ୍ତି ଯାହାକି ସେମାନଙ୍କର ମୂଲ୍ୟକୁ ସମାନ ଗୁରୁତ୍ୱ ଦେବାରେ ସକ୍ଷମ ହେବ। ଅତ୍ୟଧିକ ଚମତ୍କାର ଦେଖିବା ପରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଟଙ୍କା ପାଇବାକୁ ପସନ୍ଦ କରନ୍ତି ନାହିଁ। ସରଳ ଶବ୍ଦରେ ଏ ନାମ ଥିବା ଲୋକଙ୍କ ବାସ୍ତବତା ଅପେକ୍ଷା ଅଧିକ ପ୍ରେମ ଥାଏ। ଏବେ ଦେଖିବେ କି ଏ ନାମ ଲୋକଙ୍କଠାରୁ କ'ଣ ଆଶା କରାଯାଇପାରିବ। ମନେ ରଖନ୍ତୁ ଯେ ଆପଣ ଏଇ ଲୋକମାନଙ୍କଠାରୁ ପ୍ରତାରଣା ଆଶା କରିପାରିବେ ନାହିଁ। ସେମାନେ ନିଜ ନିଜ ଦୁନିଆରେ ରୁହନ୍ତି ଏବଂ ଚିନ୍ତା ନ କରି କୌଣସି କାର୍ଯ୍ୟ କରନ୍ତି ନାହିଁ। ଏବେ ଦେଖିବେ କି ଏମାନଙ୍କର ବିଶେଷତା କ'ଣ ରହିଛି। ଏହି ଲୋକମାନେ ମଡ଼ ଏବଂ ମଡ଼ ବିଷୟରେ କଥାବାର୍ତ୍ତା କରନ୍ତି ନାହିଁ, କିନ୍ତୁ ଏହା ସେମାନଙ୍କର ପ୍ରକୃତିରୁ ଦେଖାଯାଇଛି ଯେ ସେମାନେ ଯାହା ବି କୁହନ୍ତି, ସେମାନେ ଏହାକୁ ସିଧାସଳଖ କୁହନ୍ତି। ଯେଉଁମାନେ ସେମାନଙ୍କୁ ପସନ୍ଦ କରନ୍ତି ନାହିଁ, ଏହି ଲୋକମାନେ ଏକ କ୍ଷଣ ପାଇଁ ମଧ୍ୟ ସେମାନଙ୍କୁ ସହ୍ୟ କରିପାରନ୍ତି ନାହିଁ। ଏଠାରେ ସେମାନଙ୍କର ବଡ଼ ଅସୁବିଧା ହୁଏ ଯେ ସେମାନଙ୍କର ସତ୍ୟକୁ ସାମ୍ନା କରିବାର ଅଭ୍ୟାସ ରହିଛି। ଏବେ ଦେଖିବା କି ଏ ନାମ ଲୋକଙ୍କର ସ୍ୱାସ୍ଥ୍ୟ କେମିତି ଥାଏ। ଏ ନାମ ଲୋକଙ୍କ ସ୍ୱାସ୍ଥ୍ୟ ବିଷୟରେ କଥାବାର୍ତ୍ତା କରିବା ହେଲେ ଆପଣମାନଙ୍କୁ କହିଦିଆଯାଉଛି ଯେ କି ଏଇ ଲୋକମାନେ ଯଥେଷ୍ଟ ଫିଟ୍ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେମାନେ ବହୁତ ଭଲ ରହିଥାନ୍ତି। ସେମାନଙ୍କୁ ମୌସୁମୀ ରୋଗ ସେମାନଙ୍କୁ ସହଜରେ ପ୍ରଭାବିତ କରେ ନାହିଁ। ସେମାନଙ୍କର ପ୍ରତିରୋଧକ ଶକ୍ତି ବହୁତ ଶକ୍ତିଶାଳୀ ରହିଛି। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।